ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ପାର କଲା ଜଳକା। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ରହିଛି 6.50 ମିଟର। ଦିନ 11ଟା ସୁଦ୍ଧା 6.60 ମିଟରରେ ନଦୀ ଜଳ ପ୍ରବାହିତ ହେଉଛି। ପୂର୍ବ ବନ୍ୟା ଯୋଗୁଁ ଏବେ ବି ଚାଷ ଜମିରେ ପାଣି ଭର୍ତ୍ତି ହୋଇଛି। ଏବେ ଜଳକା ନଦୀର ଜଳସ୍ତର ବଢୁଥିବାରୁ ଆତଙ୍କିତ ଅବସ୍ଥାରେ ଚାଷୀ। ସେପଟେ ଜଳକା ନଦୀ ବନ୍ୟା ପାଣି ସ୍ରୋତରେ ଦରଡ଼ା ନିକଟରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଡ୍ରେନେଜ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି, ଯାହାଫଳରେ ଚାଷୀମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ରୁଆ ଯାଇଥିବା ସବୁ ତଳି ସମ୍ପୂର୍ଣ୍ଣ ପଚି ନଷ୍ଟ ହେବାକୁ ବସିଲାଣି, କାହିଁକିନା ଯେହେତୁ ଜଳ ନିଷ୍କାସନର ସୁବିଧା ନାହିଁ। ତେବେ ଏ ଯେଉଁ ପୁଣି ଥରେ ବନ୍ୟା ଆସିଛି, ଯାହାଫଳରେ ବସ୍ତା ବ୍ଲକର ଯେଉଁ ଦରଡ଼ା ନିକଟରେ ଦେଖନ୍ତୁ 100 ଫୁଟର କିଭଳି ଘାଇ ସୃଷ୍ଟି ହୋଇଛି। ଆଜି ଯୁଦ୍ଧକାଳୀନ ଭିତରେ ସେ ଘାଇକୁ ମରାମତି କରାଯାଉଛି। ଆଜ୍ଞା, ଯେହେତୁ ଜଳକା ନଦୀରେ ପୁଣି ଥରେ ବନ୍ୟା ଆସିଛି, କିଛି ଦିନ ପୂର୍ବରୁ ବନ୍ୟା ଜଳ ଆସିଥିଲା, ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି ପାଣି ଭରି ରହିଛି। ଏ ଦ୍ୱିତୀୟ ବନ୍ୟା କେତେ ଚାଷୀମାନଙ୍କୁ କ୍ଷତିଗ୍ରସ୍ତ କରିବା?
ଆଜ୍ଞା ଦେଖନ୍ତୁ, ଏଟା ଆମ ପ୍ରାକୃତିକ ବନ୍ୟା ନୁହେଁ, ଏଟା ହେଉଛି ସରକାର ବନ୍ୟା। ଏଟା ସରକାରୀ ମାନେ ଏଠି ବନ୍ୟା ସୃଷ୍ଟି କରୁଛନ୍ତି ଆମ ଏଇ ଅଞ୍ଚଳକୁ। ଏ ଅଞ୍ଚଳର ଚାଷୀମାନଙ୍କ ମେରୁଦଣ୍ଡକୁ ଯଦି ଆଜି ଭାଙ୍ଗିଥାଏ, କେବଳ ସରକାର ଭାଙ୍ଗିଛନ୍ତି। ଏ ବାବଦରେ ସରକାରଙ୍କର କିଛି ଚିନ୍ତା ବି ନାହିଁ। ଆଜି ଚାଷୀମାନେ ହତାଶ। ଥରେ ରୋଇ ସାରିଥିଲେ, ପୁଣି ଦ୍ୱିତୀୟ ଥର ତଳି ପକେଇକି ଆଉ ଥରେ ରୋଇଥିଲେ, ପୁଣି ସେଟା ବି ଚାଲିଗଲା। ତେଣୁ ଲୋକମାନେ ଏଠି ଏକଦମ ପୁରା ହତାଶ ଉପରେ ରହିଛନ୍ତି। ଆଜ୍ଞା, ପାଣି ନିଷ୍କାସନ ଆଜ୍ଞା ଏଠି ହେଇପାରିବ ନାହିଁ, ବାରମ୍ବାର ଭାଙ୍ଗିବ, ଏଠି ଏ ବନ୍ଧ ରହିବ ନାହିଁ ଆଜ୍ଞା।
ଚାଷ ଆଜ୍ଞା ବହୁତ କ୍ଷତି ହେଇଛି। ଆମେ ବାରମ୍ବାର ସେଇ କଥା ଦୋହରାଉଛୁ। ଆଉ ଯେତେବେଳେ କାମ ହେଇଥିଲା, ଗୋଟେ ସେଠି ବନ୍ଧ ଥିଲା, ସେ ବନ୍ଧ ଖାଲି ଅଳ୍ପ ଖାଲି ତାକୁ ଖସି ଦିଆହେଇଛି, ଯାହାକି ମାନେ ସେ ବନ୍ଧର ମାଡ଼ ହେଇକି ଟୋଟାଲ ବନ୍ଧ ବୁଡ଼ିକି ବାଲି ଚାଲିଛି। ବର୍ତ୍ତମାନ ଏ ବନ୍ଧର ଅବସ୍ଥା ଯାହା, ଟୋଟାଲ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁକରି ମୁଁ ପ୍ରଶାସନକୁ ଏତିକି କହିବି ଯେ ସେ ତୁରନ୍ତ କାମ ଭଲ ତ୍ୱରାନ୍ୱିତ ଭାବେ କରନ୍ତୁ, କେମିତି ଭଲ ହେବ ତାର ବ୍ୟବସ୍ଥା କରନ୍ତୁ। ଚାଷ ବହୁତ ଆଜ୍ଞା, ଯାହା ଟିକେ ଥିଲା ଇଏ ଟୋଟାଲ ଚାଲିଗଲା, କିଛି ନାହିଁ, ଆଉ ଚାଷ ଜମା ନାହିଁ। ତେଣୁକରି ଯାହା ଯାଇଛି ଯାଇଛି, ଆଉ ଟିକେ ବ୍ୟବସ୍ଥା କଲେ ଆମେ ଉପକୃତ ହବୁ।
ଚାଷୀକୁ ଆତଙ୍କିତ ଅବସ୍ଥାରେ ଅଛି, କାହିଁକିନା ଯେଉଁ ରୁଆ ଯାଇଥିଲା ସେ ଜମି ଜଳ ନିଷ୍କାସନ ଅଭାବରୁ ସମ୍ପୂର୍ଣ୍ଣ ପଚିଗଲାଣି। ପୁଣି ଥରେ ଯେଉଁ ବନ୍ୟା ଆସୁଛି, ଚାଷୀମାନେ ଭୟଭୀତ ଅବସ୍ଥା ରହିଛନ୍ତି। ସେମାନେ ସରକାରକୁ ମଧ୍ୟ ଦାବି କରୁଛନ୍ତି ଜଳ ନିଷ୍କାସନ ବ୍ୟବସ୍ଥା କରିବା ସହିତ ଚାଷୀମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉ। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।